ପାଲଟିଛି ପଟ୍ଟାମୁଣ୍ଡାଇ ରାସ୍ତା। କୌଣସି ଗାଁରେ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିବେ ନାହିଁ ବୋଲି ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଏବେ ବି ଅନେକ ଗାଁ ରହିଛି, ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ରହିଛନ୍ତି। ନା ସେମାନଙ୍କ ଗାଁରେ ଅଛି ପାଣି, ନା ଅଛି ରାସ୍ତା, ନା ପାଉଛନ୍ତି ବାସଗୃହ। କାରଣ ସରକାରଙ୍କ ଯୋଜନା ଅଧା ବାଟରୁ ବାଟବଣା ହୋଇଯାଉଛି। କିଛି ନେତା ମନ୍ତ୍ରୀଙ୍କ ଛାୟା ତଳେ ରହି ସରକାରଙ୍କ ଯୋଜନାକୁ ବାଟବଣା କରୁଥିବା ନଜିର ରହିଛି। ସରକାରଙ୍କ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟରେ ଚାଲିଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଅନେକ ରାସ୍ତାକୁ ମରାମତି କରାଯାଉଛି ଏବଂ ନୂତନ ରାସ୍ତାମାନ ତିଆରି କରାଯାଉଛି। କିନ୍ତୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପଟ୍ଟାମୁଣ୍ଡାଇରୁ ଇନ୍ଦୁପୁର ସଂଯୋଗ କରୁଥିବା ରାସ୍ତା ପ୍ରାୟ 20 କିଲୋମିଟର ଅଚଳ ହୋଇପଡ଼ି ରହିଛି। ଯେଉଁ ରାସ୍ତା ଉପରେ ଛଅଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି, ସେହି ରାସ୍ତାରେ ଜନସାଧାରଣ ଡାକ୍ତରଖାନା, ବ୍ୟାଙ୍କ, ଥାନା, ବିଦ୍ୟାଳୟ ଏବଂ କଲେଜକୁ ଯାତାୟାତ କରିଥାନ୍ତି। ଖାଲି ସେତିକି ନୁହେଁ, ବହୁତ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଲେଣି। ସେ ରାସ୍ତା ଆଜିକୁ ଜରାଜୀର୍ଣ୍ଣ ଅବସ୍ଥାରେ 3 ବର୍ଷ ହେବ ପଡ଼ି ରହିଛି।
ଇଏ ତ ଆମେ ବହୁତ ହଇରାଣ ହେଉଛୁ। ଆର ମୁଖ୍ୟ କାରଣ ହେଉଛି ଆମର MLA local ନୁହନ୍ତି, ତେଣୁ ସେ ଏପଟ ରାସ୍ତାରେ ବି ଯିବା ଆସିବା ନାହିଁ, ଆସିବା ନାହିଁ। ସେଇ ଅସୁବିଧାରୁ ଏଇଟା ସବୁ ଜାଗା ବହୁତ ଉନ୍ନତି ହେଉଛି, କିନ୍ତୁ ଏଇଟା ହେଇପାରୁନି। ସେଥିପାଇଁ ଏଇଠି ଜଣେ ଆମର ଅଟୋ ଭାଇ ଅଛି, ତାକୁ ଯଦି କହିବୁ ଆମେ ଟିକେ ମେଡ଼ିକାଲ ଚାଲ, ସେ କହିବ ତୁମେ କେନ୍ଦ୍ରାପଡ଼ା ଯିବି ବରଂ ତୁମେ ପଟ୍ଟାମୁଣ୍ଡାଇ ଯିବିନି। ପଟ୍ଟାମୁଣ୍ଡାଇ ଇନ୍ଦୁପୁର ରାସ୍ତାର ଏତେ ଶୋଚନୀୟ ଅବସ୍ଥା, ମଝିରେ ଆଣି ରିପେୟାରିଂ କଲେ, କିନ୍ତୁ ସେ ରିପେୟାରିଂଟା ବି ଉଠିଗଲା।
ରିପେୟାରିଂ ହେଇନି, କେବଳ ଗୋଡ଼ି ପକେଇକି ଯାଇଛି। ଏ ଦେଖୁନାହାନ୍ତି, ଗୋଡ଼ି ଗଡୁଛି ସବୁ। ଏଇ ଦେଖନ୍ତୁ, ଏଇ ଫଟୋ ନିଅନ୍ତୁ, ଗୋଡ଼ି ପକେଇକି ଯାଇଛି।
ଏଇ ଦେଖନ୍ତୁ, ଏଇ ଆପଣ ଯୋଉ ଛିଡ଼ା ହେଇକି ଦେଖନ୍ତୁ।
ରାଜନଗର ଫାଜନଗର ଯେହେତୁ ଆମର କଣ୍ଟାବଣ ଫଟାବଣ, ସେ ରାସ୍ତା କେତେ ପିନ୍ ପିନ୍, କିନ୍ତୁ ଆମ ବିଧାୟକ ଏତେ ଅପାରଗତା ତାର, ମାନେ ଇଏ ଆଡ଼ ଆଖିରେ ବି ୟାକୁ ଅନେଇବାର ନାହିଁ।
କେତେ ବର୍ଷ ହେଲା ଏମିତି ହେଇ ପଡ଼ିଛି?
ଏ 2 ବର୍ଷ 2.5 ବର୍ଷ ହେଇଗଲାଣି।
ଆଚ୍ଛା, କେମିତି ଛୋଟ ପିଲା ରୋଗୀ କେମିତି ଯାଉଛନ୍ତି ଏ ରାସ୍ତାରେ?
ଆପଣ ଏଇଟା ଅନୁଭବ କରୁଥିବେ, ରାସ୍ତାର ଅବସ୍ଥା ଯାହା ଦେଖୁଥିବେ, ଅନୁଭବ କରୁଥିବେ।
ବହୁତ ହଇରାଣ ହଉଛୁ। ଆମର ଜଣେ ଅଟୋ ଭାଇ ବି ଅଛି।
ଆମ କହିବା ପୂର୍ବରୁ ଆପଣ ଅନୁଭବ କରୁଥିବେ।
ଏଇଠି ଆଗକୁ ଆସିବୁ, ଇଏ ଜଣେ ଅଟୋ ଭାଇ।
ଆମର ଗାଡ଼ିର ଦାମ ଯେତିକି, ଏ ରାସ୍ତା ପାଇଁ ଖର୍ଚ୍ଚ ହୋଇଯାଉଛି ଆଜ୍ଞା ସେତିକି। ଆଉ ଯିବାର ଯାଇ ତ ହେଉନାହିଁ, ଗାଡ଼ି ବାରମ୍ବାର ଖରାପ ହେଉଛି। ଆଉ ସତେ ଆମେ ଯେତେ ପ୍ରକାର ଚେଷ୍ଟା କଲା ମଧ୍ୟରେ ବି ଏଭଳି ରାସ୍ତା କାମ ହେଇପାରୁନାହିଁ।
କୌଣସି ନେତା ମନ୍ତ୍ରୀଙ୍କର ନଜର ଗୋଚର ହେଉନି। ଠିକ୍ ଯେମିତି ନିର୍ବାଚନ ସମୟ ଆସିବ, କିଛି ଅସ୍ଥାୟୀ ମରାମତି କରିବେ, ଆଉ କିଛି ଦିନ ପରେ ଅବସ୍ଥା ପୂର୍ବପରି ହୋଇଯିବ। ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସବୁ ଦେଖି ଜନସାଧାରଣ କାହିଁକି ଚୁପ୍?
ଅସୁବିଧା ଆମେ ଦେଖି ଆସୁଛୁ ତ, ରାସ୍ତା ଭଳିଆ ପଡ଼ିକି ଆଜି 5 ବର୍ଷ ରାସ୍ତା ଭଳିଆ ପଡ଼ିକି ରହିଛି, ଆଉ କିଛି ହେଇପାରୁନି। ଆଉ ଏ ପଚାରୁ, ସେ ମାଉସୀ ପଚାରୁନାହାନ୍ତି, ବଇଛନ୍ତି ପଛରେ।
କ'ଣ କହିବେ ମାଉସୀ?
4-5 ବର୍ଷ ହେଲା ଆମେ ମଣିଷ ବି ଚାଲିକିରି ଯାଇପାରୁନି ଏ ରାସ୍ତା, ଯୋଉ ଭଳିଆ ଅସୁବିଧା କଲେଣି।
ଅସୁବିଧା ହେଉଛି, ଆଉ ଗୋଟେ ଡେଲିଭରି ସ୍ତ୍ରୀ ଲୋକ ବି ଚାହିଁଲେ ଯାଇପାରିବନି, ସେ ବି ଆହୁରି କବିତା।
ମୁଁ ଭାବୁଛି ବୋଧେ କେନ୍ଦ୍ରାପଡ଼ା ଜିଲ୍ଲାର ଏଇଟା ବୋଧେ ସବୁଠୁ ଖରାପ ରାସ୍ତା। ଆଉ ଯେତେ କହିଲେ ବି ହେଉନି, ଯେତେ ମାନେ କାହାକୁ ରିକ୍ୱେଷ୍ଟ କଲେ ବି ହେଉନି। ଆଉ ପିସି ନେଇକି ରାସ୍ତାର ଯାହା ଅବସ୍ଥା ହେଉଛି, 6 ମାସ ବି ଯାଉ।
ତ ସମସ୍ୟା ଭାରି ଅଧିକ ଅସୁବିଧା କରନ୍ତି, ଜଟିଳ ଅବସ୍ଥା ରାସ୍ତା, ଜଟିଳ ଅବସ୍ଥା ରାସ୍ତା ତ ଖାଲ ଖାଲ ହେଇଯାଇଛି। ନିହାତି ତାକୁ ମରାମତି କରିବା ଉଚିତ ସରକାର ତରଫରୁ।
ପଟ୍ଟାମୁଣ୍ଡାଇରୁ ଅଶୋକ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।